କନ୍ଧମାଳ ତୁମୁଡ଼ିବନ୍ଧା ସିଲା ଜଙ୍ଗଲରେ ପୁଣି ପୋଲିସ-ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀମାନେ ମାଓ କ୍ୟାମ୍ପ ଉଡ଼ାଇ ଦେଇଛନ୍ତି। ମୃତଦେହକୁ ଫୁଲବାଣୀ ଅଣାଯାଇ ବ୍ୟବଚ୍ଛେଦ କରାଯିବ। ପୋଲିସ ସିଲା ଜଙ୍ଗଲକୁ ଘେରି ରହିଛି। କ୍ୟାମ୍ପରେ 30ରୁ 35 ଜଣ ହାର୍ଡକୋର ମାଓବାଦୀ ଥିଲେ। ଏମାନେ ସବୁ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ବୋଲି ପୋଲିସ କହିଛି। ଆଗକୁ ଆହୁରି ମାଓବାଦୀଙ୍କୁ ପୋଲିସ ସଫା କରିବା ଲକ୍ଷ୍ୟରେ ରହିଛି। ସେହିପରି ଗତ ରବିବାର ଏନ୍କାଉଣ୍ଟରରେ 4 କ୍ୟାଡର ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ପ୍ରାଣ ହରାଇଥିବା 4 ହାର୍ଡକୋର ମାଓବାଦୀ ହେଲେ State Committee member Sukru, Area Committee member Litesh, Area Committee member Rina। ଅନ୍ୟ ଜଣେ ମହିଳା ମାଓବାଦୀଙ୍କର ପରିଚୟ ମିଳିପାରିନାହିଁ।
ଡେଡ୍ ମାଓଇଷ୍ଟ ଅଛି, ତାର ଆଇଡେଣ୍ଟିଟି ଏବେ ଆମେ ଭେରିଫାଇ କରୁଛୁ, ଆସର୍ଟେନ୍ କରୁଛୁ କି ଇଏ ମାନେ କିଏ ହେଇପାରେ। କମ୍ବିଂ ଅପରେସନ୍ କଣ୍ଟିନ୍ୟୁ କରୁଛି। ଆମର ଟିମ୍ସ ଏବେ ବି ଅଛନ୍ତି, ସେମାନେ ସର୍ଚ୍ଚ କରୁଛନ୍ତି ସବୁ ଏରିଆ। और ଫର୍ଦର ଯାହା ବି ଜଣାପଡ଼ିବ ସେଟା ପରେ କନଭେ କରାଯିବ।